ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଏଇଠୁ ବ୍ଲଗ୍ ଭିଡ଼ିଓଟି ମୋ ଭାଇ ଚଲେଇବ। ମୋ ଭାଇ ମାମାକୁ ଆଣିବା ପାଇଁ ଯାଉଛି। ମାମା ସପିଂ କରୁଛନ୍ତି, କ'ଣ କ'ଣ କରୁଛନ୍ତି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କରୁଛନ୍ତି। ତ ମୋ ଭାଇ ଆସିଲା ପରେ ମୁଁ ବ୍ଲଗ୍ ଭିଡ଼ିଓରେ କରିବି। ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି କରିବୁ ବ୍ଲଗ୍ ଭିଡ଼ିଓ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୁଁ ଅମୁ। ବର୍ତ୍ତମାନ ମୁଁ ବ୍ଲଗ୍ ହ୍ୟାଣ୍ଡେଲ୍ କରିବି। ଆଗକୁ କ'ଣ କ'ଣ ହେଉଛି, ଘଟିବ, ତୁମେ ସବୁ ଦେଖିବ। ଗାଇସ୍, ଇଏ ଆମ ହେଲା ଭୁଆ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ ଦେଖ, ୱା, ଦେଖ ଭୁଆ ବା ଆମ ହାତ ଦେଖ, କେତେ ଗେଲ ଖାଉଛି। ମାନେ ପଛ ଦେଖନ୍ତୁ, ମୋ ଭୁଆ ଅଛି। ଦେଖନ୍ତୁ ଭୁଆ କେମିତି ଶୋଇଛି ଦେଖ। ମାନେ ମୁଁ ଗୋଟେ ବିଲେଇଟା ପାଳିବି କେତେ ଏବେ ତ ପିଲା ଛୁଆ ଜନ୍ମ କରି ତାଙ୍କ ପିଲାକୁ ଆମେ ଦେଖିବା। ଦେଖନ୍ତୁ, ଇଏ ତ ଦେଖ, ଆମର ଚୁଇଁର ପିଲା ଛୁଆ ଦେଖ, କେତେ ଗଦା କରାଯାଉଛି, କେତେ ସୁନ୍ଦର ଛୁଆରେ। ଦେଖନ୍ତୁ ଦେଖନ୍ତୁ, ସେ ଆମର ଡରିକି ଭିତରେ ପଶିଗଲାଣି। ଗାଏସ୍, ମୁଁ ଏବେ ତ ମୋ ମାମାକୁ ଆଣିବା ଯାଉଛି। ଏଇ ମୋବାଇଲ ତ କିଛି ଦେଖେଇ ହେବନି। ମୁଁ ଆର ମୋବାଇଲରେ ସବୁ ଭିଡ଼ିଓ କରିକି ଆଣିବି, ଆପଣ ସବୁ ଦେଖିବେ। ମୁଁ ଏବେ ତ ବାହାର ଯାଉଛି। ଏଇନା ତ ଏଇ ମୋବାଇଲ ଭିଡ଼ିଓ କରିପାରିବି, ଆଉ ଗୋଟେ ମୋବାଇଲ ଭିଡ଼ିଓ କରିବି। ଯାହା ସେଇଠି ଯାହା ହେଉଛି ସବୁ ଦେଖା ଦେଖି କରିବା।
ତୁ ଦେଖ ନା, ମୁଁ କହୁଛି। ତ ଗାଇସ୍, ସିଏ ଯାଉଛି ମାମାକୁ ଆଣିବା ପାଇଁକି ସବୁଦିନ ଭଳିଆ। ତ ଆପଣ ତ ଜାଣିଛନ୍ତି, ଏତେ ଦିନରେ ବ୍ଲଗ୍ ବନ୍ଦ କରିଦେଇଥିଲି, କିନ୍ତୁ ଆପଣ ମୋ କିଛି ପୁରୁଣା ଭିଡ଼ିଓ ଦେଖିପାରିବେ। ସବୁଦିନ ଭଳିଆ ମୁଁ କହୁଥିବି, ମାମାକୁ ଆଣିବା ପାଇଁ ଯାଉଛୁ ଆମେ। ଏବେ ଟିକେ ମୋ ଭାଇ ଯାଉଛି, ବହୁତ ଥଣ୍ଡା ପଡ଼ୁଛି ବାହାର, ସେ ଯୋଗୁଁ ମୁଁ ଯାଉନି। ମୋ ଭାଇ ଏବେ ମାମା ଫୋନ୍ରେ ଭିଡ଼ିଓ କରିବ। କ'ଣ କହୁଛୁ?
ଆଉ ତ କିଛି କହିବା ପାଇଁ, ସେଇଠି ସବୁ କିଛି କରିବି।
ତ ଏବେ ଯାଉଛନ୍ତି ସେ ମାମାକୁ ଆଣିବା ପାଇଁକି ସବୁଦିନ ଭଳିଆ। ଆମ ଦାଦା ବି ଯାଉଛି। ଦାଦା ପିନ୍ଧିଛନ୍ତି ମାସ୍କ, ଦେଖନ୍ତୁ। ତେଲ କଥା ସେଇଠି ପକେଇ ପାରିବନି ତେଲ। ଏତେ ଗରିବ, ଶୌଚାଳୟ ନଥିଲା।
ମମି ଏଇନା କ'ଣ କ'ଣ ଜିନିଷ କିଣିବା ପାଇଁ ଆଇଛି, ନଡ଼ିଆ କିଣିବା ପାଇଁ ଆଇଛି। ସେ ମାଉସୀରୁ ନଡ଼ିଆ ନେବେ। ଆଉ ଏପଟେ କ'ଣ, ଏଇଟା କେଉଁ ଶାଗ? ଏଇଟା ଏପଟେ କେଉଁ ଗୋଟେ ଶାଗ ଆମେ ଜାଣିପାରୁନୁ। ଏଇଟା କେଉଁ ଶାଗ ଆମେ ଜାଣିନୁ। ଭିଡ଼ିଓ କରୁଛି। ପଛରେ ଟଗର ଅଛି, ଏପଟେ କ'ଣ ଅଛି ଜଣା ପଡ଼ୁଥିବ, ସବୁ ଦେଖିଲେ ଜଣା ପଡ଼ିବ। ସେପଟେ ନଡ଼ିଆ ଅଛି ସେପଟେ। ମମି, ଏଇଟା କେତେ?
ଏଇଟା ହେଉଛି କେତେ? 35।
35 ଟଙ୍କା। ସେପଟେ 50, ସେପଟେ। ଆଉ ମାଉସୀ, ଛୋଟ ଛୋଟ କେତେ? I ଛୋଟ ଛୋଟ କେତେ? ଛୋଟ ନଡ଼ିଆ?
ଛୋଟ 100 ଟଙ୍କା।
କ'ଣ?
100 ଟଙ୍କା।
ଏଇଟା 100 ଟଙ୍କା? ୱା।
ଆରେ, 5ଟାକୁ 100।
ଓ, 5ଟା 100 ଟଙ୍କା। ଆଉ ବୋଲେ ଗୋଟେଟା 100 ଟଙ୍କା ମାଉସୀ ଲାଗିଲା। ଅଛି କେତେ କ'ଣ ପରିବା ଅଛି। ସେଟା କଲରା, ଟମାଟୋ ଆଉ ସେଟା ଝୁଡ଼ୁଙ୍ଗ ଫୁଲ। ସେପଟେ ଅଛି କୋବି, ସେପଟେ କ'ଣ କୋବି ଫୋବି ଥବ ସେଠି। କେତେ ନେଉଛୁ?
ବାଇଗଣ କିଲୋ 60।
ବାଇଗଣ କିଲୋ 60। ଗାଇସ୍, ବାଇଗଣ କିଲୋ 60 ହେଇଗଲାଣି।
ମମି ତ ଏଇନା ପରିବା କିଣିବା ପାଇଁ ଆଇଛନ୍ତି। କେତେ ପରିବା ଆପଣ ଦେଖନ୍ତୁ। ସେଠି କାକୁଡ଼ି ଫାକୁଡ଼ି ସବୁ ଅଛି, ଗାଜର ଫାଜର, ଟମାଟୋ ଫମାଟୋ ସବୁ କିଛି। ହେଲେ ମମି ଏଇନା ମମି ତ ଏଇନା କ'ଣ ନେଉଛନ୍ତି, ଲେସ୍ ଫେସ୍ ନେଉଛନ୍ତି କିଛି। ଏଠି ଥଣ୍ଡା ଫଣ୍ଡା ଅଛି, କେତେ ପ୍ରକାର ଅଛି, ଚକୋଲେଟ୍ ଅଛି।
ଚାରିଟା 5 ଟଙ୍କିଆ ବିସ୍କୁଟ ଦେଇଦିଅ।
ସବୁ ମମି ବିସ୍କୁଟ ଫିସ୍କୁଟ କିଣିବା ପାଇଁ ଆଇଛନ୍ତି। ଦେଖନ୍ତୁ, ଆସି ମମି ଆଣିବା ପାଇଁ ଆଇଛନ୍ତି। ଏଠି ବିସ୍କୁଟ ଫିସ୍କୁଟ ସବୁ କିଛି ସବୁ ଅଛି। ସେ ଭିତରେ ସବୁ କିଣା କିଣି ହେଇଗଲାଣି। ଲେସ୍ ଫେସ୍ ମମି ପୁରା ସବୁ ଆଣିଛନ୍ତି। ଆଉ କ'ଣ କ'ଣ ଅଛି ମୁଁ ଦେଖିବା। ସବୁ କାମ ଫାମ ହେଇଗଲାଣି, କିଣାକିଣି ଘରକୁ ଯାଇ କଥା ହେବା।
ତ ଗାଇସ୍, ଆପଣ ଗୋଟେ ଜିନିଷଟା କହୁଛି ଯେ ମୁଁ ଏବେ ଆସିଥିଲି ମଟର ଚଲେଇବା ପାଇଁକି, ପାଣି ଚଲେଇବା ପାଇଁ ଆସିଥିଲି, ପାଣି ନଥିଲା। ତ ବୋଉର ମୋର ଆସିଥିଲା, ମାନେ ଜେଇମା ସାଙ୍ଗରେ ମୁଁ ଆସିଥିଲି। ତ ମଟର ଚଲେଇକିନା ଗୋଟେ ମିନିଟ୍ ହେଇସାରିଲାଣି, ମୋ ବୋଉ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଉଛି। ଏଇ ଜିନିଷଟା ମୋତେ ସବୁଠୁ ଖରାପ ଲାଗେ। ଯେତେବେଳେ କି ଗୋଟେ ମିଳିଯାଏ ତ 10 ଘଣ୍ଟା ଗପିବୁ ତା ସାଙ୍ଗେ। ମୁଁ ଯାଉଛି ପଳେଇବା ପାଇଁ, ଏତେ ଘଣ୍ଟା ହେଇଗଲାଣି, ମୁଁ ଏଠି ଗୋଟେ ମିନିଟ୍ ହେଇଗଲାଣି ଠିଆ ହେଇଯାଇଛି, ସେ କଥାବାର୍ତ୍ତା ହେଉଛି, ରହ ଟିକେ, ରହ ଟିକେ, କଥାବାର୍ତ୍ତା ହେଉଛି। ଦେଖନ୍ତୁ ଗାଇସ୍, କଥାବାର୍ତ୍ତା ଏପର୍ଯ୍ୟନ୍ତ ହେଉଛନ୍ତି ସେ। ଛାଡ଼, ସେ କଥା ହୁଅନ୍ତୁ, ମୁଁ ଯାଉଛି ଘରକୁ। ମୁଁ ଯାଉଛି ଏବେ ଘରକୁ। ବୋଉ କଥା ହଉ, ଆସିବ ତାପରେ। ଏତେ ଘଣ୍ଟା ହେଇଗଲାଣି ନା, ଗୋଟେ ମିନିଟ୍ ହେଇଗଲାଣି, ସେ ଏତେ ଅଧଘଣ୍ଟା ମାନେ ଗପିବ ସେଇଠି, ଗପ। ଦେଖନ୍ତୁ, ଏବେ ବୋଉ କଥା ହେଇକି ଆସିଲା ଗପି। କ'ଣ କଥା ହେଲି? କ'ଣ କଥା ହେଉଥିଲି?
କ'ଣ କଥା ହେଲି? ଅଫିସ କଥା ହଉଥିଲି ପରା।
ବୋଉ ଯାହା ବି ହେଲେ କିଛି ନା କିଛି ବିଷୟରେ କଥା ହବାର ସେ ଗୋଟେ ଘଣ୍ଟା ବିଷୟରେ।
ମହାନ୍ତି ବାବୁ କଥା ହଉଥିଲି। ମହାନ୍ତି ବାବୁ।
ଚାଲ ଚାଲ। ହଁ, ଯିଏ ଏପଟେ ଗୋଟେ ଅଫିସରେ କାମ କରୁଛନ୍ତି, ସେ କଳା ଦେଖାଯାଉଥିଲା, ନହେଲେ ଆପଣ ସେ ମିଳେଇ ଦେଇଥାନ୍ତେ ତାକୁ, କିନ୍ତୁ କି ଦେଖାଯିବନି, ସବୁଠୁ ମେନ୍ କଥା।
ନା।
ତ ଯାଉଛୁ ଆମେ, ଚାଲ ଚାଲ, ଆମେ ଘରକୁ ଯିବା, ବହୁତ ଥଣ୍ଡା ଲାଗିଲାଣି ତ।
ମହାନ୍ତି ବାବୁ କଥା କହୁଥିଲା ପରା।
ବାଏ ଗାଇସ୍, ମୁଁ ଯାଉଛି ପଢ଼ିବା ପାଇଁକି, ମନ ଦେଇକି ପାଠ ପଢ଼ିବି। ଆପଣମାନେ ବି ମନ ଦେଇ ପାଠ ପଢ଼ନ୍ତୁ, ମାନେ ମୋ ଏଜ୍ ଯିଏ ଥିବେ। ମୋ ଖାଇବା ସରିଲାଣି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଖାଇବାରେ କ'ଣ କ'ଣ ଖାଇଲି। ତ କହିଦେଉଛି, ଆଜି ଖାଇବାରେ ହେଇଥିଲା କୋବି ତରକାରୀ, କଲରା ଭଜା, ଭାତ। କିନ୍ତୁ କଲରା ଭଜା ହେଇଥିଲା, ମୁଁ ଖାଇନଥିଲି, କିନ୍ତୁ କଲରା ଭଜା ଖାଇଲେ ଭଲ ତ ମୋତେ ଟିକେ ପିତା ପିତା ଲାଗେ। ସେଇଟା ତ ପିତା ହିଁ ଥାଏ ଆକ୍ଚୁଆଲି, ମୁଁ ଖାଇଲିନି। କିନ୍ତୁ ସେଇଟା ଖାଇଲେ କ'ଣ ହୁଏ ଭୁଲିଗଲି, କୁର୍ମି ହୁଏନି ଖାଇଲେ, କୁର୍ମି ହୁଏନି। ଅଧିକ ମିଠା ଜିନିଷ ମୁଁ ତ ଡେଲି ହିଁ ଖାଏ, ସେଇଟା ଖାଇବା ମୋ ପାଇଁ ଦିହର ଭଲ ହେବ, ଖାଇଲେ ସେଇଟା ସୁସ୍ଥ ରହିବା। ତ ଆପଣଙ୍କୁ ସବୁଠୁ ଗୋଟେ କ୍ୟୁଟ୍ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆମ ଘରେ ମାମା ଫଟୋ ଆଣିଛନ୍ତି, କେତେ ଦିନ ହେଇଗଲାଣି ଫଟୋ ଆଣିଛି, ତ ଦେଖାଉଛି ଆପଣମାନଙ୍କୁ। ମୋ ମାମା ଫଟୋ ଆଣିଛନ୍ତି, ଦୁଇଟା ଫଟୋ, ଠାକୁରଙ୍କର ଫଟୋ ଆଣିଛନ୍ତି। ଦେଖନ୍ତୁ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ, ବହୁତ ସୁନ୍ଦର ଫଟୋ ମାମା ଆଣିଛନ୍ତି, କ୍ୟୁଟ୍ ଲାଗୁଛି ଫଟୋ। ଆଉ ଗୋଟେ ଫଟୋ ଦେଖନ୍ତୁ, ରାଧା କୃଷ୍ଣଙ୍କର ଫଟୋ, ସୁନ୍ଦର ଲାଗୁଛି ବହୁତ। ଏଇଟା ଗୋଟେ ଫଟୋ, ଆଉ ଗୋଟେ ଏପଟେ ମୟୂରଙ୍କ ଫଟୋ, ବହୁତ ସୁନ୍ଦର ଲାଗୁଛି। ତୁ ଆଇଲୁ କହୁନି ସେୟା।
ଗାଇସ୍, ମୁଁ ଏବେ ଆସିଲିଣି, ଘରୁ ପହଞ୍ଚି ସାରିଲିଣି। ତାପରେ ଏବେ ଆମେ କ'ଣ କରିବୁ ମୁଁ ଜାଣିନି, କ'ଣ କରିବି।
ଦେଖନ୍ତୁ, ମାମା ଆଣିଛନ୍ତି କୁରକୁରି, ସେଟା ମୁଁ ଖାଉଛି। ଆସୁ ଆସୁ ଦୁଇଟା ଖାଇସାରିଲେଣି ଏତେ।
କ'ଣ କରିବି, ଭୋକ ଲାଗୁଥିଲା।
ସବୁ ଖାଇସାରିଲେଣି। ଦୁଇଟା କୁରକୁରି ଅଛି, କାଲି ତୁ ଖାଇବିନି, ମୁଁ ଖାଇବି। କାହିଁକି ଯେ ଆମର ଆଜି ପାଉ ଭାଜି ହେଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ପାଉ ଭାଜିଟା କେମିତି ହେବ ଆଜି ମମା କରୁଛନ୍ତି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସଇଲା, ଏତିକି କହିବା ପାଇଁକି ଇଏ ମୋ ଭାଇ ବୁଲୁଛି। ତ ଗାଇସ୍, ମୁଁ ସେତେବେଳେ ଏଇ କୁରକୁରିଟା ଧରିକି ବୁଲୁଛି। ମୁଁ ମୁହଁ ବି ଦେଖେଇଦେବି, ନହେଲେ ଭଲ ଲାଗୁନି। ଗାଇସ୍, ମୁଁ କୁରକୁରିଟା ସେତେବେଳେ ଧରିକି ବସିଛି, ଖାଇନି ଏପର୍ଯ୍ୟନ୍ତ। ସେତେବେଳୁ ଧରିକି ବସିଲିଣି। ଯାଉଛି ମୁଁ ଏବେ ଖାଇବି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଭାତ ଖାଇବି, ମୋ ମୁଡ଼୍ ବଦଳିଗଲା, ଆଉ ଖାଇବିନି ଭାତ। କାହିଁକି ଯେ ମୁଁ କୁରକୁରି ଭୁଲି ଯାଇଥିଲି ନା, ଖାଇନି। ମୁଁ ଆଉ ଟିକେ ପରେ ଭାତ ଖାଇବି, ମାମାଙ୍କ ସାଙ୍ଗରେ ଖାଇବି ଭାତ। ମୁଁ ଯାଉଛି ଏବେ କୁରକୁରି ଖାଇବି, ତାପରେ ଆଉ କ'ଣ କେତେ କ'ଣ କୁରକୁରି ଆଣିଛନ୍ତି ମୁଁ ଖାଇବି। ଆଉ ଗୋଟେ କୁରକୁରି କାଲି ପାଇଁ ଥିଲା, ମୁଁ ସେଇଟା ବି ଖାଇଦେବି। ମୋତେ ଏତେ ଭୋକରେ କାଲି ପାଇଁ ବିସ୍କୁଟ ଜଳଖିଆ ବି ତ ଆସିବ। ତ ଏବେ ମୁଁ ଆପଣମାନେ ଦେଖେଇବି ପାଉ ଭାଜିଟା କେମିତି ହେଇଛି। ମାମା, ଏସବୁ କ'ଣ କାଟୁଛ? ଏଇଟା କ'ଣ ହେବ ମାମା? ଏଇଟା କ'ଣ ହେବ ମାମା?
ପାଉ ଭାଜି।
ଓ, ଏତେ ପନିପରିବା ଆଣି କାଟୁଛନ୍ତି। ଓ, ଆଜି ଭେରାଇଟି ଭେରାଇଟି ପନିପରିବା କାଟୁଛନ୍ତି ମାମା।
ଏଇଟା ଆଣିବୁ ଯା, ମଟରଟା ଆଣିବୁ। ଏଇଠି କ'ଣ ବଟରଟା ଆଣିବୁ?
ହଁ, ଓକେ ଓକେ, ମୁଁ ଯାଉଛି।
ୟା ଭିତରେ ପେପ ମାଡ଼ି ଯାଇଛି ଦେଇକି ଦେଖା ଦେଖା।
କହିଲା ବେଳେ ମୁହଁରେ ପୁରଉଛି ଏ।
କ୍ୟାମେରା ଦେଖା।
ତ ଗାଇସ୍, ଏଇଠି ଫେମ୍ପ ମାରିଯାଇଛି। ମୋ ଦାଦାକୁ ଦେଖାଯାଉନି, ସେ ସବୁ କାଟି ଦଉଛି।
ମତେ ଦେଖାଯାଉନି ନୁହଁ, ତତେ ଦେଖାଯାଉନି। ତୁ ଟିକେ ଟର୍ଚ ପକେଇ ଦେଖେ।
ଏ।
କହୁଛି ଗୋଟେ ଶୁଭାଯାଉନି ତତେ?
ଚୁପ୍, ଏ। ତ ଗାଇସ୍, ଦେଖନ୍ତୁ, ପାଉ ଭାଜି ତରକାରୀ ହେଇସାରିଲାଣି। କେମିତି ତରକାରୀଟା ପୁରା ନା ରେଡ୍ ଦେଖାଯାଉଛି। ମାମା କରୁଛନ୍ତି। ଗାଇସ୍, ମାମା କହିଲେ ବଟର୍ ଆଣିବା ପାଇଁ, ପାଉ ଭାଜିରେ ପଡ଼ିବ ନା। ମୁଁ ଯାଏ ଆଗେ ନେଇକି ଆସେ। ତ ଦେଖିବା ଏଇଠି କ'ଣ ଅଛି। ଭୋଗ ଅଛି। ଏଇଟା କହୁଥିଲି ଗାଇସ୍, ବଟର୍। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ କ'ଣ ଖାଉଛି। ବଟର୍। ଏଇଟା ହେଇଥିଲା ପାଉ ଭାଜି ପାଇଁକି, ମୁଁ ଖାଉଛି ଏଇଥିପାଇଁକି। ଆପଣମାନେ କେମିତି ଏବେ ଖାଇଛନ୍ତି? ମୋର ସେଇ ଡାଇଲଗ୍ କହିବାକୁ ପଡ଼ିବ। ଆପଣମାନେ ଏଇଟା କେବେ ଖାଇଛନ୍ତି ନା? କେବେ ଖାଇନଥିବେ ଆପଣମାନେ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ବହୁତ ଭୋକ ଲାଗିଲାଣି। ମୁଁ ଏଇଟା ଖାଇସାରି ଆଉ ନେଇକି ବୋହି ଖାଇବି। ଅଛି ଦୁଇଟା, ଗୋଟେ ଅଛି, ଏଇଟା ହିଁ ଗୋଟେ ଖାଇ ଚଳେଇବାକୁ ପଡ଼ିବ। ଦେଖନ୍ତୁ, କଲରା ଭଜା ମମାଙ୍କ ପାଇଁକି ସକାଳର। ଆଉ ଏଇଠି ପାଉ ଭାଜି, ଆଉ ଏପଟେ ପାଉ ଭାଜି ତରକାରୀ। ମୁଁ ଆପଣମାନେ ଟେଷ୍ଟ କରିକି କହିବି ଲାଷ୍ଟକୁ। ପାଉ ଭାଜି ଆଉ ପାଉ ଭାଜି ତରକାରୀ ବହୁତ ଭଲ ହେଇଛି। ମାମା ବହୁତ ଭଲ କରିଛନ୍ତି ପାଉ ଭାଜି। ଦେଖନ୍ତୁ ଗାଇସ୍, ପୋଡ଼ ପିଠା। ୟା ନାଁ ହେଲା ପୋଡ଼ ପିଠା। ମାମା କହିଲେ ମୋତେ ପୋଡ଼ ପିଠା। ବହୁତ ପୋଡ଼ ପିଠା ଭଲ ହେଇଛି। ଏଇଟା ଚାଉଳ ପୋଡ଼ ପିଠା ବନା ହେଇଛି। ମାମା ସବୁଦିନ ଅଲଗା ଅଲଗା ଭେରାଇଟି ବନାଉଛନ୍ତି, ମୁଁ ଏଇଟା ବହୁତ ଖୁସି। ଗୁପଚୁପ୍, ମାମା ଆଜି ଗୁପଚୁପ୍ ବି କରିଛନ୍ତି, ମୁଁ ଜାଣିନଥିଲି। ଆଳୁ ଭର୍ତ୍ତା ଆସିଲାଣି, ଦେଖନ୍ତୁ ଗାଇସ୍, ଆଳୁ ଭର୍ତ୍ତା। ଏଇଟା ଆମର ଦେଶୀ ଆଳୁ ଭର୍ତ୍ତା। କିଛି କମେଣ୍ଟ କରିବେନି, ଏଇଟା ଅଲଗା ଟାଇପ୍ର ଦେଶୀ ହେଇଛି। ଆପଣମାନେ ଏମିତିଆ କିଛି କମେଣ୍ଟ ଦେବେନି, ଭଲ କମେଣ୍ଟ ଦେବେ। ଏଇଟା ଦେଶୀ ଆଳୁ ଭର୍ତ୍ତା, ଆଉ ଖାସ୍ କରି ମମି କରିଛନ୍ତି ଆଉ ମୋ ଅପା ବି କରିଛନ୍ତି। ଗାଇସ୍, ଦେଖନ୍ତୁ ଖଟା ପାଣି। ଗାଇସ୍, ଏବେ ମୁଁ ଖାଇସାରିଲିଣି, ଯାଉଛି ଏବେ ଶୋଇବା ପାଇଁ। ହାତ ଗୋଡ଼ ସେକି ହେଇକି ଯିବି ଶୋଇବି। ବହୁତ ଥଣ୍ଡା ଲାଗୁଛି, ଲାଗୁଛି କ'ଣ ପଡ଼ୁଛି ବି ବାହାରେ। ୱିଣ୍ଟର ଦିନ ନା, ସିଜିନ୍ ଚେଞ୍ଜ। ଫୁକୁଡ଼ି ହେଲାଣି, ମୁଁ ପାଣି ପିଇଦେବି। ଖାଇକି ପାଣି ପିଇନି ନା। ତ ଗାଇସ୍, ଆଜି ଏ ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟି ଆପଣ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ କମେଣ୍ଟ ମାଧ୍ୟମରେ ଆପଣ କହିବେ ଏ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ଆପଣ, ଆଉ ପାଉ ଭାଜିଟା ବି। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।